ପଛର କାରଣ କହିଲା ବିଜେଡି। କହିଲେ ଟିକେଟ ପାଇବା ପରଠୁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ ଅରବିନ୍ଦ ମହାପାତ୍ର। 22 ମାସ ହେଲା ଅରବିନ୍ଦଙ୍କ କାର୍ଯ୍ୟକଳାପ ନେଇ ତଥ୍ୟ ସଂଗ୍ରହ କରୁଥିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ ମହାପାତ୍ର ଓ ବାପା ବିଜୟ ମହାପାତ୍ରଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। କହିଲେ ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି। ଆଗକୁ ବଢ଼ିବାକୁ ଏକ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବି ରଖିଛନ୍ତି। ଅମରେଶ ପତ୍ରୀ ଅନେକ ବର୍ଷ ଧରି ବିଜୁ ଜନତା ଦଳ ସହିତ ଅଛନ୍ତି। ତାଙ୍କୁ ପାଟକୁରା ଟିକେଟ ଦିଆ ନ ଯାଇ ଦଳ ଅରବିନ୍ଦଙ୍କ ଉପରେ ଭରସା କରିଥିଲା, କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକ ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ଏବଂ ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତିନି, ପ୍ରମାଣ ଅଛି ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି ମୁଁ କ'ଣ ପାଇଁ ନିଲମ୍ବନ ହୋଇଛି। ସେ କେବଳ ଦଳ ସହିତ ବିଶ୍ୱାସଘାତକତା କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ ତାକୁ ଭୁଲି ତାଙ୍କୁ ଟିକେଟ ଦିଆଯାଇଥିଲା। ଆଉ ଟିକେଟ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁ ଦାୟିତ୍ୱ ନେଇଥିଲେ। ପାଟକୁରାରେ ଅନେକ କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କ ଫଟୋ ନାହିଁ।
କେବଳ ଟିକଟ ପାଇଲା ପରେ ଜିତିବା କଥା ମୁଁ କହିବି ନାହିଁ। ଯେଉଁଦିନ ଟିକଟ ପାଇଲେ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ତାଙ୍କର ଯେଉଁ କାର୍ଯ୍ୟକ୍ରମ। କାରଣ ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କେଉଁଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କେଉଁଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କେଉଁଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କେଉଁଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି। ଓ ତାକୁ ଛାଡ଼ି ଆହୁରି ଗୋଟିଏ କଥା ମୁଁ କହିବି ଯେ ଯେଉଁ ବା କୁହାଯାଉଛି ଯେ କେଉଁ ଭଳି ଜାଗାରୁ ତାଙ୍କୁ ଖବର ମିଳିଲା ବିଜୁ ଜନତା ଦଳକୁ, କେଉଁ ଇଣ୍ଟେଲିଜେନ୍ସି କାମ ଦେଲା, କିଏ କ'ଣ ଦେଲା। ବିଜୁ ଜନତା ଦଳ 24 ବର୍ଷ ଏମିତି ହିଁ ସରକାରରେ ନଥିଲା। ଓ ଆଜି ମଧ୍ୟ ମୁଁ କହିବି ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସି ବହୁତ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ଓ ସେ ଦୀର୍ଘ 22 ମାସ ହେଲାଣି ସେ ବିଷୟରେ ଧୀରେ ଧୀରେ ଖବର ଦେଇ ଚାଲିଛି ଯେ ଯେତେବେଳେ ଦଳୀୟ କାର୍ଯ୍ୟକ୍ରମ ଚାଲିଛି, ସେ ଦଳୀୟ କାର୍ଯ୍ୟକ୍ରମ କେତେବେଳେ ପାଟକୁରାରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମ ହେଉ, କେତେବେଳେ ବନ୍ଧୁ ମିଳନ ହେଉ, ସେତେବେଳେ ଯାହା ଆମ ସଭାପତିଙ୍କର ଫଟୋ ନାହିଁ, ଦଳର ସିମ୍ବଲ ନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ ପାଟକୁରାରୁ ଆରମ୍ଭ ହେଇଛି, ରାଜ୍ୟ ସ୍ତରକୁ ଏହା ବ୍ୟାପିଛି। ଓ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଧରା ପଡ଼ିଗଲା ପରେ ସେ କହୁଛନ୍ତି ଯେ କାହିଁକି ଏ କାର୍ଯ୍ୟକ୍ରମ ହେଲା ସେ ଜାଣିପାରୁନାହାନ୍ତି। ସେ ମୁଁ ତ କହିବି କାଲି ଯେଉଁ ଗୋଟିଏ ପ୍ରେସମିଟ୍ ହେଇଥିଲା, ଯେଉଁ ବାଇଟ୍ ଦେଇଥିଲେ ଲେଲିନ ଭାଇ, ତାପରେ ସେ ବିଳିବିଳେଇ ହେଉଛନ୍ତି ଓ କହୁଛନ୍ତି ଯେ ମୁଁ ଫ୍ରେସର, ମୁଁ ରାଜନୀତି ଜାଣିନାହିଁ, ମୁଁ ରାଜନୀତିକୁ ନୂଆ ଆସିଛି। ତେଣୁ ରାଜନୀତି ଯଦି ନୂଆ ଆସିଛନ୍ତି, ଯଦି ଫ୍ରେସର, ତାହେଲେ କାହା ପାଇଁ ଟିକଟ ପାଇଛନ୍ତି? ବାପାଙ୍କ ପାଇଁ ଟିକଟ ଖଣ୍ଡେ ପାଇଛନ୍ତି ଓ ବାପାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ବାପା ଯେମିତି ବୁଝାଉଛନ୍ତି ପୁଅ ସେମିତି ଚାଲୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସନ୍ତୋଷ, ଅରବିନ୍ଦ ମହାପାତ୍ରଙ୍କୁ ଯେବେଠୁ ନିଲମ୍ବନ କରାଗଲାଣି ସେବେଠୁ ଇଏ ବିବାଦ ଥମିବାର ନାଁ ନେଉନି। କେବେ ଅରବିନ୍ଦ ସାମ୍ନାକୁ ଆସୁଛନ୍ତି, କେବେ ବିଜୁ ଜନତା ଦଳର କର୍ମୀ ଏବଂ ନେତା ସାମ୍ନାକୁ ଆସୁଛନ୍ତି। ଏବେ ତ ପ୍ରେସମିଟ୍ କରି କହିଲେଣି କି କ'ଣ କ'ଣ ପ୍ରମାଣ ରହିଛି ବିଜୁ ଜନତା ଦଳର ଯୋଉ ଇନପୁଟ ଆଧାରରେ, ଇଣ୍ଟେଲିଜେନ୍ସ ଆଧାରରେ, ଯୋଉଥିପାଇଁ ଅରବିନ୍ଦଙ୍କୁ ନିଲମ୍ବନ କରିଛି ଦଳ।
ଦେଖନ୍ତୁ, ତା ଦେହରେ ଗୋଟେ ପ୍ରସଙ୍ଗ ରହିଛି ଯେ ତାଙ୍କର ଦଳୀୟ ପୋଷ୍ଟରରେ ଫଟୋ ନାହିଁ ବୋଲି ଗୋଟେ ଅଭିଯୋଗ ରହୁଛି ଯେ ଦଳୀୟ କାର୍ଯ୍ୟକ୍ରମରେ ବା ପଇଆରେ କୌଣସି ସ୍ଥାନରେ ମୁଖ୍ୟ ମଧ୍ୟ ରହିଛନ୍ତି ଯେ ତାଙ୍କର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଅରବିନ୍ଦ ମହାପାତ୍ରଙ୍କର କି ହେଉଛି ନବବର୍ଷରେ ଗୋଟେ ଅଭିନନ୍ଦନ ପୋଷ୍ଟର ଆମେ ଦେଖାଉଛେ। ଏ ପୋଷ୍ଟର ଆମେ ସିଧାସଳଖ ଦେଖାଉଛେ, ହେଉଛି ଚିତ୍ର ବା ତାଜା ସ୍ଥିତି ଯାହା ରହୁଛି ଯେ ନବବର୍ଷର ପୋଷ୍ଟରରେ ଅରବିନ୍ଦ ମହାପାତ୍ର ଯେଉଁ ବିଧାୟକ ରହିଛନ୍ତି ତାଙ୍କର ପୋଷ୍ଟରରେ ଲଗାଯାଇଛି କିଛି ଯୋଉ ଲଗାଯାଇଛି ଅରବିନ୍ଦ ମହାପାତ୍ରଙ୍କ ସଙ୍ଗେ ଦଳୀୟ ତାଙ୍କ ସୁପ୍ରିମୋଙ୍କର ଫଟୋ ଲଗାଯାଇଛି। ବର୍ତ୍ତମାନ ଏଇ ଯୋଉ ଅମରେଶ ପତ୍ରୀ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଇଣ୍ଟେଲିଜେନ୍ସ ଆଧାରରେ କାର୍ଯ୍ୟାନୁଷ୍ଠାନ, ସାଂସଦ ପ୍ରାର୍ଥୀଙ୍କୁ ସେ ସହଯୋଗ କରୁନଥିଲେ, ଏମିତି ଅନେକ ଅଭିଯୋଗ ରହୁଛି। ବାସ୍ତବରେ ଆପଣମାନେ କ'ଣ କେମିତି?
ଅଭିଯୋଗ ସବୁ ଭିତ୍ତିହୀନ ଅଭିଯୋଗ। ଆମ ବିଧାୟକ ପ୍ରତି କିଛି ଅଭିଯୋଗ ନାହିଁ। ଅରବିନ୍ଦ ମହାପାତ୍ର ଜଣେ ସଚ୍ଚୋଟ ବିଧାୟକ।
ଆଉ ପାଟକୁରାବାସୀ ପାଇଁ ବହୁତ କାମ, 18 ମାସ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସମସ୍ତେ ପାଟକୁରାବାସୀ ଅରବିନ୍ଦଙ୍କ ପଛରେ ଅଛନ୍ତି।
ଦେଖନ୍ତୁ, ଗୋଟେ କଥା, ବର୍ତ୍ତମାନ ଗୋଟେ ପ୍ରସଙ୍ଗ ହଉଛି ଯେ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ସେ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଭୋଟ ମଧ୍ୟ ପରସେଣ୍ଟେଜ କମିଥିଲା, ଯାହା ସେ କହୁଛନ୍ତି, ଅମରେଶ ପତ୍ର ଅଭିଯୋଗ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ କରି। ଆପଣମାନେ ତ ବର୍ତ୍ତମାନ ବି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଆପଣଙ୍କର ନିଷ୍ପତ୍ତି ଅନ୍ୟ ରହିଛି, ତାହେଲେ କଣ ଆପଣଙ୍କର କଣ ଚିନ୍ତାଧାରା?
ମୁଁ ଟିକେ ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ସେ ଅମରେଶ ପତ୍ରୀକି ଟିକେ ପଚାରିବେ ଯେ 21ଟା ଆମର ହଉଛି ଲୋକସଭା ସିଟ୍, ଆଉ ଏଠି ସିନା ବିରୋଧ ହେଲେ ଆଉ ସମସ୍ତଙ୍କୁ ବିରୋଧ ଦଳ ନିଲମ୍ବନ କରିଦଉନି ସବୁ ଏମଏଲଏ କୁ। ଏଠି କମିଲା ଭୋଟ ସିନା, ଆଉ ଅଲଗା 20ଟାରେ କଣ କମିଗଲା ନା ବଢିଗଲା ତାଙ୍କର? ତେଣୁ ମୁଁ ଅମରେଶ ପତି କହୁଛି, ସେ ସଭାପତି କହି ସମସ୍ତଙ୍କୁ ଏମଏଲଏ କୁ ନିଲମ୍ବିତ।
ଅନେକ ଦଳୀୟ କାର୍ଯ୍ୟକ୍ରମ ଦେଖନ୍ତୁ।
କୁହନ୍ତୁ।
ବାସ୍ତବ ଗୋଟେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ବାସ୍ତବ ଚିତ୍ର ମଧ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ଗୋଟେ ଅଭିଯୋଗ ହଉଛି ଯେ କୌଣସି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ସଭାପତିଙ୍କ ଫଟୋ ଲଗାଯାଉନଥିଲା ଏବଂ ଆମେ ଦେଖୁଛେ ଯୋଉ ଆଉ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସଭାପତିଙ୍କର ଫଟୋକୁ ବ୍ୟବହାର କରାଯାଉନଥିଲା। ନା ବାସ୍ତବରେ କଣ ଘଟଣା ଘଟୁଥିଲା ନା ଆପଣ ସମର୍ଥକ ହିସାବରେ ସେମିତି କହୁଛନ୍ତି?
ନା, ମୁଁ ସମର୍ଥକ ନୁହେଁ, ମୁଁ ଯୋଉ ଜଣାଉଛି ବିଜୁ ଜନତା ଦଳ ସମର୍ଥକ। ତେଣୁ ଯେହେତୁ ସିଏ ଆମର ଏମଏଲଏ, ଆଉ ସିଏ ଯୋଉ କହୁଛନ୍ତି, ଯୋଉ କଥା ଉଠଉଛନ୍ତି ଯେ ଫଟୋ ମରା ହଉନି ନବୀନ ପଟ୍ଟନାୟକଙ୍କର ଆଉ ଏମଏଲଏଙ୍କର ମରା ହଉନି, ଆପଣ ନିଜେ ଅନୁଭବ କରନ୍ତୁ ମରା ହେଇଛି କି ନ ମରା ହେଇଛି, ଆପଣ ଦେଖନ୍ତୁ। ତେଣୁ ସେ ଗୋଟିଏ ସଚୋଟ ନେତାକୁ କିଭଳି ବଦନାମ।
ଫଟୋଟାକୁ ନେଇକି ଯୋଉ କଥା କୁହାଯାଉଛି, ଆପଣ କଣ କେମିତି କଣ?
ଏଇଟା ମନଗଢା କଥା। ଯୋଉ ଅମରେଶ ପତ୍ରୀଙ୍କ ଯୋଉ ଆରୋପ ଆଣିଛନ୍ତି, ତାଙ୍କର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଆମର ଇନ୍ଦାଳ ଆଉ ହରିଅଙ୍କ ବାରିମୂଳ ଯୋଉ ପଞ୍ଚାୟତକୁ ସେ ଯାଆନ୍ତି, ବିଜୁ ଜନତା ଦଳ କର୍ମୀ ତାଙ୍କ ସହିତ ଗୋଟିଏ କେହି ନଥାନ୍ତି। ସେ ଯୋଉ ପ୍ରୋଗ୍ରାମରେ ବି ଯାଆନ୍ତି।
କଣ ସେ ଏଠିକା ନେତା ବୋଲି ସେଥିପାଇଁ ସେ ଟିକେ ବାହାରୁଛନ୍ତି କହୁଛନ୍ତି?
କିଛି ନୁହଁ, ଏଠିକାର ନୁହନ୍ତି, ସିଏ ହଉଛନ୍ତି କେନ୍ଦ୍ରାପଡା ଲୋକ। କେନ୍ଦ୍ରାପଡା ଯେତେବେଳେ
ଆଉ ଗୋଟେ କଥା ଆପଣ ଦେଖିବା ଯେ ଫଟୋକୁ ନେଇ ବିବାଦ ହଉଛି, ରାଜନୀତି ହଉଛି, ବର୍ତ୍ତମାନ ପ୍ରସଙ୍ଗ ଗୋଟେ ଚର୍ଚ୍ଚା ତ ଥମିବାର ନାଁ ନଉନି। ଆପଣମାନଙ୍କର କଣ ମତ ରହୁଛି? ଆପଣ ଏବେ ବି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ଆମ ବିଧାୟକ ପ୍ରତି ଆସିଛି। ଆପଣ ତ ନିଜେ ଦେଖୁଛନ୍ତି, ଫଟୋ ସବୁଆଡ଼େ ଅଛି। ଆଉ ଯୋଉ ଆଣ୍ଟିପାର୍ଟି ଆକ୍ଟିଭିଟି ଯୋଉ କହୁଛନ୍ତି, ଏଇ କିଛି ଦିନ ତଳେ ଡେରାବିଶ ମହୋତ୍ସବ ଗୋଟା ହଉଥିଲା, ଆମର ଜିଲ୍ଲାର ସମସ୍ତ ବିଧାୟକ ଆମ ବିଧାୟକ ନିମନ୍ତ୍ରଣ କରିଥିଲେ, ବିଜୁ ଜନତା ଦଳର ସମସ୍ତ ବିଧାୟକ ନିମନ୍ତ୍ରଣ କରିଥିଲେ। ବିରାଟ ପଟୁଆରରେ ଏ ଛତା ଛକରୁ ଆମେ ଡେରାବିଶ ମହୋତ୍ସବ ପର୍ଯ୍ୟନ୍ତ ପାଛୋଟି ନେଇଥିଲୁ। ଆଉ ଆଣ୍ଟିପାର୍ଟି ଆକ୍ଟିଭିଟି ଯୋଉ କଥା କହୁଛନ୍ତି, ପାର୍ଟି ଆକ୍ଟିଭିଟି କହୁଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମ ବିଧାୟକକୁ ବଦନାମ କରୁଛନ୍ତି ଏ କିଛି କୁଚକ୍ରୀ ଗୋଷ୍ଠୀ। ବିଧାୟକ ସାଙ୍ଗରେ ସମସ୍ତେ ଥିଲେ ଅଛୁ।
ସାଂସଦଙ୍କର ଭୋଟ କମୁଛି, ଯୋଉ ଚିନ୍ତାଧାରାଟା କଣ?
ଯୋଉ ଜିନିଷଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତେ ସବୁ କିଛି କହିପାରିବେ। ଯୋଉ ପ୍ରକାରର ଯୋଉ ଅଭିଯୋଗ ଆସୁଛି, ସାରା ଓଡ଼ିଶାର ସ୍ୱର, ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱର, ଗୋଟେ ସାଧାରଣ ଜନତାର ସ୍ୱର ହିସାବରେ ମୁଁ କହିବି, ଭୋଟର ହିସାବରେ କହିବି କି ଆପଣ ଯୋଉ ସବୁ ବାରମ୍ବାର ଆଲିଗେସନ ଅଛି, ପ୍ରଥମ ଦିନ କୁହାଗଲା ଯେ କି ଦଳ ବିରୋଧୀ କାର୍ଯ୍ୟ ଗୋଟେ ଶବ୍ଦ ରଖାଗଲା, ତାପର ଦିନ କରାଗଲା କରପସନ, ମାନେ ଦୁର୍ନୀତି କରିଛନ୍ତି। ତ ବହୁତ କିଛି ବିଭିନ୍ନ ଅଭିଯୋଗ ଯୋଉ ଉପର ସ୍ତରରୁ ଆସୁଛି, ତେଣୁ ତାର ତଥ୍ୟ ରଖାଯାଉ। ଏହା ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଏହାର କିଛି କୌଣସି ପ୍ରମାଣ ନାହିଁ।
ବର୍ତ୍ତମାନ ଗୋଟେ ବିଭିନ୍ନ ପ୍ରକାର ଅଭିଯୋଗ ଆପଣଙ୍କର ଆସୁଛି, ଦୁର୍ନୀତି, କୁଚକ୍ରି, ତାପରେ ଏବେ ଆସୁଛି ଆପଣ ସାଂସଦକୁ ବିରୋଧ କରୁଥିଲେ, ଫଟୋ ରଖୁନଥିଲେ ପୋଷ୍ଟରରେ। ମତେ ତାର ବାସ୍ତବ ଚିତ୍ର କଣ? ବାସ୍ତବ ଚିତ୍ର କଣ?
ବାସ୍ତବ ଚିତ୍ର ହେଉଛି, ମୁଁ ଆଗକୁ ଟିକେ ଯିବି, ଖୁବ୍ କମ୍ ସମୟ ଭିତରେ ବିଜୟ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯୋଉଠିକି ଲୋକଙ୍କର ପାଦ ତଳର ପୃଥିବୀଟା ଖସି ପଡ଼ିଥିଲା। ସେତେବେଳେ ବିକଳ୍ପ କିଛି ନଥିଲା, ଯାହା ଲୋକ କ୍ରୋଧିତ ହୋଇ କେବଳ ସେଇ ମହାକାଳପଡ଼ା ଇଏରେ ଦେଇଥିଲେ, ତ୍ରିଲୋଚନ ବେହେରାକୁ ବିଜୟ ମହାପାତ୍ରଙ୍କୁ ଭୋଟ ଦେଇଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ନିଶ୍ଚୟ ଚିନ୍ତାଧାରା ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଆସୁଛି, ଦଳୀୟ କାର୍ଯ୍ୟକ୍ରମରେ ବିଧାୟକ ଉପସ୍ଥିତ, ଯୋଉ ପୋଷ୍ଟର ଲାଗୁନଥିଲା, ଦଳୀୟ କାର୍ଯ୍ୟକ୍ରମରେ ଚିହ୍ନର ବ୍ୟବହାର କରାଯାଉନଥିଲା, ପୋଷ୍ଟର ଆପଣ ବ୍ୟବହାର କରୁନଥିଲେ, ଫଟୋରେ ସୁପ୍ରିମୋଙ୍କର ଫଟୋ ରହୁନଥିଲା ଯୋଉ କୌଣସି ଜାଗାରେ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ।
ଏମିତି ଗୋଟେ ଜାଗାକୁ ଟିକେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ନଜରକୁ କେତେବେଳେ ଆସିଛି ଯେ ଯୋଉ ଫଟୋ ନଥିବ, ନେତାଙ୍କ ଫଟୋ ନଥିବ ଆମର ସବୁ?
ତାମାନେ ସିଏ କଣ ମିଛ କହୁଛନ୍ତି?
ନାଇଁ, ସବୁ ଜାଗାରେ
ସେ ଯୋଉ ଅଭିଯୋଗ କରୁଛନ୍ତି ସେଟା ମିଛ?
ଅଭିଯୋଗ ତ ସମସ୍ତେ କରିବେ, ରାଜନୀତିରେ ଥିଲେ ବହୁତ ଅଭିଯୋଗ ଆସେ, ତେଣୁ ପ୍ରମାଣ ହେଇଥିବା ଦରକାର ସେ ଅଭିଯୋଗ। ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ପ୍ରମାଣ ହେଇନି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ଆପଣ ଜଣେ ମହିଳା ନେତ୍ରୀ ହିସାବରେ କଣ ଯେ ନିଶ୍ଚିତ ଭାବରେ କହିବା ଯେ କଣ ଆପଣଙ୍କର କଣ ରହୁଛି ମତ ଯେ ଯୋଉ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ କରାଯାଉଛି ବା ଅଭିଯୋଗ ହଉଛି ବାରମ୍ବାର, ଏ ଯୋଉ 4-5 ଦିନ ହେଲା ଗୋଟେ ଚର୍ଚ୍ଚା ଲାଗି ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି, ବାସ୍ତବରେ କଣ କଣ ଘଟୁଛି ଆପଣଙ୍କ ଚିନ୍ତାଧାରା?
ବାସ୍ତବ କଥା ଦେଖିବାକୁ ଗଲେ ଆମ ଯୋଉ ଯୁବ ବିଧାୟକ ଅରବିନ୍ଦ ମହାପାତ୍ର, ସେ 1.5 ବର୍ଷ ହେଲାଣି ଯୋଉ ପ୍ରକାରର କାର୍ଯ୍ୟକ୍ରମ ତାଙ୍କର ରହିଛି, ଯୋଉ ପ୍ରକାର ଚିନ୍ତାଧାରା ତାଙ୍କର ରହିଛି, ସେ କିଛି କୁଚକ୍ରୀ ଗୋଷ୍ଠୀଙ୍କର ତାଙ୍କ ଦେହରେ ହଜମ ହେଇପାରୁନି।
ସେଥି କାରଣରୁ ସେମାନେ ବିଭିନ୍ନ ମିଛ କଥା କହି ତାଙ୍କ ଏଗେନଷ୍ଟରେ ବହୁତ କଥା କିଛି ଆଲୋଚନା କରୁଛନ୍ତି, କିନ୍ତୁ ଆମେ ତାକୁ ପ୍ରମାଣ ଚାହୁଁଛୁ। ଆମେ ମାନ୍ୟବର ପୂର୍ବତନ
ଏଠି ସାଂସଦଙ୍କର ଭୋଟ କମିଲା, ବିଜୁ ଜନତା ଦଳ ସାଂସଦଙ୍କର ତୃତୀୟ ଅଭିଯୋଗ କରିବାରେ ଭିତ୍ତିହୀନ ବୋଲି ଆପଣ କେମିତି ଭାବୁଛନ୍ତି?
ସାଂସଦଙ୍କର ଭୋଟଟା ଆପଣ ଦେଖନ୍ତୁ, ଆମର 21ଟା ଲୋକସଭାରେ ସବୁଆଡେ ବିଜେଡି ତାର ଗୋଟିଏ ବି ସିଟ୍ ଜିତି ପାରିନି।
ତାଙ୍କର ଏମଏଲଏ
ଓକେ, ସାଂସଦ ପ୍ରାର୍ଥୀଙ୍କୁ କୋଅପରେଟ୍ କରୁନଥିଲେ, ସାଂସଦଙ୍କ ଭୋଟ କମିବାରେ ଅରବିନ୍ଦ ମହାପାତ୍ରଙ୍କ ହାତ ଥିଲା, କାର୍ଯ୍ୟକ୍ରମରେ ଦଳୀୟ ସଂକେତ ନଥିଲା, ଦଳୀୟ ଚିହ୍ନ ନଥିଲା, ଏସବୁ ଅଭିଯୋଗ ବିଜୁ ଜନତା ଦଳ ଅରବିନ୍ଦ ମହାପାତ୍ରଙ୍କ ଉପରେ ଲଗେଇଥିବା ବେଳେ କିଛି ସମର୍ଥକ, କିଛି ବାସୀ ଯେଉଁମାନେ ଏ କଥା ବି କହୁଛନ୍ତି କି କେମିତି ତାଙ୍କ ବିଧାୟକଙ୍କୁ ଫସାଯାଇଛି ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଏଭଳି କିଛି ଅଭିଯୋଗ ଆଣୁଛନ୍ତି ଯାହା ଭିତ୍ତିହୀନ।
ସେଇ ପରିପ୍ରେକ୍ଷୀରେ ହିସାବ କଲେ ଆମର ଏଠି କିଛି ପ୍ରୋବ୍ଲେମ ହେଇନି କିଛି ବିଧାୟକଙ୍କ ତରଫରୁ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ସନ୍ତୋଷ ଏ ସମ୍ପର୍କରେ ଆଲୋଚନା ପାଇଁ।